ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ଆମର ଜିଲ୍ଲା ହେଉଛି ପୁରୀ, ବ୍ଲକ କଣାସ, ଗ୍ରାମ ଦେଇପୁର ପଞ୍ଚାୟତ, ଗ୍ରାମ ହେଉଛି କାଙ୍କପୁର। ଏହି କାଙ୍କପୁର ଗ୍ରାମରେ ପ୍ରଭୁ ଦେବଦେବ ମହାଦେବ, ଦେବଦେବ ମହାଦେବ ଶିବଶଙ୍କର ସ୍ୱପ୍ନେଶ୍ୱର ଦେବ ଆଜି ଏଇଠାରେ ଉଭା ହେଇଛି। ତେଣୁ ଆମେ ଆମ 500 ବର୍ଷ ତଳରୁ ଆମ ବାପା ଜେଜେବାଙ୍କ ଠାରୁ ଆମେ ଶୁଣି ଆସୁଛୁ, ପ୍ରଭୁ ଏଇ ଜଣେ ଭକ୍ତକୁ ଦେଖାଦେବା ପାଇଁ, ଆମ ଗ୍ରାମର ପୂର୍ବପୁରୁଷ ଦେଖାଦେବା ପାଇଁ ସିଏ ଇଏ ଯୋଗ ନିଦ୍ରାରେ ସେ ରହିଲେ, ଠାକୁରଙ୍କୁ ପ୍ରାର୍ଥନା କରି କେମିତି ଦର୍ଶନ କରିବେ ବୋଲି। ତେଣୁ ବନ୍ୟା ହେଇଯାଇଥିଲା, ସେ କୁଆଡ଼େ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇପାରିଲେନି। ପ୍ରଭୁ ତାଙ୍କୁ ଶୂନ୍ୟବାଣୀ ହେଲା। ସେ କହିଲେ, ମୁଁ କାଙ୍କପୁର ଗ୍ରାମର ପୂର୍ବ ଦିଗରେ ଗୋଟେ ଅର୍ଘ ବୁଦା ମୂଳେ ମୁଁ ଦେଖାଦେବି, ତୁ ଯାଇ ସେ ଜାଗା ଯାଇକି ଦେଖେ, ମୁଁ ସେଠାରେ ଉଭା ହେଇଛି। ତେଣୁ ସେ ତାଙ୍କ କଥା ଅନୁସାରେ ସେ ସେଠି ଅର୍ଘ ବୁଦା ଖୋଳିବା ଭିତରେ ଠାକୁର ଆମର ଜଣାପଡ଼ିଲେ। ତେଣୁ ମୁଁ ଏବେ ଦେଖିବାକୁ, ମୋ ବାପା ଜେଜେବାପା ପୂର୍ବପୁରୁଷମାନଙ୍କ ଠାରୁ ମୁଁ ଦେଖିବାରେ ପ୍ରଭୁଙ୍କର ମହିମା ବହୁତ ଅପାର। ତେଣୁ ଯେତେ ଘାଉଡ଼ିଆ ସାପ କାମୁଡ଼ା ଏଠାରେ ପଡ଼ିଲେ 21ରୁ 75, 71 ଗରା, ଲାଷ୍ଟ 112 8 ଗରା। ତେଣୁ ଇଏ ସାପ କାମୁଡ଼ା ଏଠାରେ ଶୂନ୍ୟରେ ଭଲ ହେଇଯାଏ, ମେଡ଼ିକାଲ ଯିବା ଦରକାର ପଡ଼େନି। ତେଣୁ ଏବେ କିଛି ବର୍ଷ ତଳେ ମୋ ପିଲାଦିନ ମୁଁ ଅନୁଭୂତି କରିଛି, ତେଲାପଡ଼ା ଗ୍ରାମର ଭିକାରୀ ବୋଲି ଜଣେ ଭକ୍ତ, ସେ ଏଠାରେ 21 ଦିନ ପୂରଣ ନ ଗୁହାରିଆ ପଡ଼ିଥିଲା। ସେ ଦିନ ଦୁଇ ପରେ ବସା ଦହିଟା ଧରି ହାତରେ ଗ୍ରାମବାସୀଙ୍କୁ ବୁଲେଇ କହିଲା, ମୁଁ ବର ପାଇଗଲି, ମୋର ସବୁ ଫଳ ପାଇଗଲି। ତେଣୁ ସେ ଭକ୍ତମାନଙ୍କୁ ଦେଇକି ନିଜେ ଏଠି ଏକ ଦିନ ଆଣି ଗ୍ରାମବାସୀଙ୍କୁ ରୋଷେଇ କରି ଅଞ୍ଚଳ ଜଣାଇ ସେ ତେଣୁ ବର ପାଇକି ସେ ମୁକ୍ତ ହେଲା ଏଠାରୁ। ତେଣୁ ଏହି ଅନୁଷ୍ଠାନକୁ ଆମେ 100 ବର୍ଷ ହେଲା ଏଇ ଜାଗର ଅନୁଷ୍ଠାନକୁ ଓଁ ନମଃ ପାଳି ଆସୁଛୁ। ତେଣୁ ଏଠାରେ ଆମ ଗ୍ରାମବାସୀଙ୍କ ସହାୟତା, ଏଠା ଅଞ୍ଚଳବାସୀଙ୍କ ସହାୟତାରେ ଏହି ଅନୁଷ୍ଠାନ ବଞ୍ଚିଛି। ତେଣୁ ଏ ଅନୁଷ୍ଠାନକୁ ବଞ୍ଚିବାକୁ ହେଲେ ସରକାରୀ ସହାୟତା କିଛି ଏପର୍ଯ୍ୟନ୍ତ ମିଳୁନି। ଯଦି ଭବିଷ୍ୟତରେ କିଛି ସହାୟତା ମିଳେ, ତାହେଲେ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ, ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ବାନା ଟେକା ହେବ, ଭକ୍ତମାନଙ୍କର ମଙ୍ଗଳ ହେବ। ଜୟ ସ୍ୱପ୍ନେଶ୍ୱର କି
ମୁଁ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଜୟପୁର ଗ୍ରାମ ପଞ୍ଚାୟତ କାଙ୍କପୁର ଗ୍ରାମର ଜଣେ ଭକ୍ତ। ମୋ ନାମ ମାଧବ ଚନ୍ଦ୍ର ଚନ୍ଦ। ଏଇ ଯେଉଁ ଚତୁର୍ଦ୍ଦଶୀ ଦିନରେ 3 ଦିନ ଧରି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କ ପୀଠରେ ଯେଉଁ ଜାଗର ମହାଶିବରାତ୍ରି ପାଳନ କରାଯାଉଛି, ଏହା ବହୁତ ଆନନ୍ଦ ଉତ୍ସାହର କଥା। ଏଇ ଜାଗର ଅନୁଷ୍ଠାନଟିକୁ ଆମେ କାଙ୍କପୁରବାସୀ ଆଉ କାଙ୍କପୁର ଯୁବ ସମାଜ ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଏଥିଯୋଗୁଁ ମୁଁ ପ୍ରଭୁ ଅକ୍ରମ କର୍ମଦାୟକଙ୍କୁ ନିବେଦନ କରୁଛି, ଏହି ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେଉ, ଏମିତି ଆନନ୍ଦ ସହକାରେ ଚାଲିଥାଉ।
ଯୁବପିଢ଼ିମାନଙ୍କର ସହଯୋଗ କେମିତି ପାଉଛନ୍ତି?
ଯୁବପିଢ଼ି ବହୁତ ଆନନ୍ଦ ସହିତ ଏ ଅନୁଷ୍ଠାନ କେମିତି ଆଗକୁ ଯିବ, କେମିତି ସେମାନଙ୍କର 3 ଦିନ ଧରି ଉଜାଗର ରହି ଅନୁଷ୍ଠାନକୁ ବହୁତ ଉତ୍ସାହ ସହିତ ଉପଭୋଗ କରୁଛନ୍ତି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଉ ମୁଁ ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକ ଜୟପୁର ଗ୍ରାମ ପଞ୍ଚାୟତର କାଙ୍କପୁର ଗ୍ରାମର ଗ୍ରାମବାସୀ ଅଟେ। ଆଉ ମୋ ନାଁ ସୁପ୍ରିୟା ଚଣ୍ଡ। ଆଉ ଆଜି ଆମେ ଯେଉଁ ମନ୍ଦିର ଏଠି ଯାଉଛୁ, ସେଇଟା ହେଉଛି ବାବା ସ୍ୱପ୍ନେଶ୍ୱର ମନ୍ଦିର, ଯେଉଁଟାକି କାଙ୍କପୁର ଗ୍ରାମରେ ଅବସ୍ଥିତ। ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ପିଲାଟି ବେଳରୁ ମୁଁ ଏ ମନ୍ଦିରଟାକୁ ଦେଖି ଯାଉଛି। ଆଉ ଏହାର ବହୁତ ବି କଥା ଅଛି। ଆଉ ମୁଁ ପିଲାବେଳୁ ଯାହା ଶୁଣୁଛି, ବହୁତ ଲୋକ ମଧ୍ୟ ଏଠାକୁ ମାନସିକ ନେଇକି ଆଉଛନ୍ତି, ଯାହାର ମାନସିକ ବି ପୂରଣ ହେଉଛି। ଆଉ ସେ ବହୁତ କିଛି ଏଠି ଦାନ ବି କରିଯାଉଛନ୍ତି। ବାସ୍ ରହିଛି ସରକାରଙ୍କର କିଛି ଦାନ କରିବା।
ବା ତୁମର ସ୍ୱତନ୍ତ୍ର ଅନୁଭବ କ'ଣ ଅଛି, ଟିକେ କହିବେ?
ଯେତିକି ମୋର କର୍ମ ଉପରେ ବିଶ୍ୱାସ, ସେତିକି ବି ମହାଦେବଙ୍କ ଉପରେ ବିଶ୍ୱାସ ଅଛି। ଆଉ ଏମିତି କିଛି ଅନୁଭବ ହେଇନି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ବାକି ରହିଲା ସରକାରଙ୍କ କଥା, ବହୁତ ବଡ଼ ମନ୍ଦିର ସରକାର।
କୁହନ୍ତୁ।
ତ ମୁଁ ଋଷି ପୁରୀ ଜିଲ୍ଲା କଣାସ ବ୍ଲକ ନିବେଦିତ କାଙ୍କପୁର ଗାଁରୁ ବିଲଙ୍ଗ କରୁଛି। ଆମର ଏ ପୌରାଣିକ ଅନୁଷ୍ଠାନ ପିଲାଟି ଦିନରୁ ଚାଲି ଆସିଅଛି ଏବଂ ଏଠାରେ ଯେଉଁ ସରକାରଙ୍କର ଟିକେ ଅନୁଧ୍ୟାନ ରହିଲେ ଏ ଅନୁଷ୍ଠାନକୁ ଆମେ ଆହୁରି ଉତ୍କୃଷ୍ଟ କରିପାରିବୁ, ଆଗକୁ ନେଇପାରିବୁ। ତେଣୁକରି ଯୁବପିଢ଼ିକି ଏଥିରେ ହାତ ମିଳାର ଅଛି ଓ ସରକାର ଟିକେ ସହାୟତା ଦେବାର
ଆମ ପାଖେ ଖବର ଅଛି, ଆପଣ ଗ୍ରାମଟି 12 ମାସରେ 13 ପର୍ବ ପାଳନ କରିବାରେ ଏକ ଭଲ ଦକ୍ଷତା ଅଛି।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ କହିବେ?
ଦେଖ, 12 ମାସରେ 13 ପର୍ବ ଯାନିଯାତ୍ରା ଆମର ଗାଁରେ ଏ ଲାଗି ରହିଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିଛିଟା ସହାୟତା ଦେଲେ ଆମେ ଏ ପର୍ବକୁ ଆଗକୁ ଅତି ସୁନ୍ଦର ସହିତ ନେଇପାରିବୁ।
ନମସ୍କାର, ମୋର ନାମ ସିଦ୍ଧାନ୍ତ କୁମାର ପାଟଶାଣୀ ଅଟେ। ମୁଁ ଏହି ଗ୍ରାମର ଏକ ମଧ୍ୟବିତ୍ତ ପରିବାର ଯୁବକ ଅଟେ। ମୁଁ ଦେଖି ଆସିଛି ପିଲାଟି ଦିନରୁ, ପିଲାଟି ଆଗରୁ ତ ଜନ୍ମ ହେବାଠାରୁ ତ ଏ ମନ୍ଦିର ସ୍ଥାପନ ହୋଇଅଛି, କିନ୍ତୁ ପିଲାଟି ଦିନରୁ ଯିଏ ମାନସିକ ଧରି ଗୁହାରିଆ ପଡ଼ିଛନ୍ତି, ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଛି। ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଛି, ଯାହାକି ମୋର ସ୍ୱପ୍ନରେ ମୁଁ ଜାଣିନି, ଅବଶ୍ୟ ନାଗ ଏବଂ ଢାମଣା ଆସିଥିଲେ ମନ୍ଦିର ଭିତରକୁ। ମୁଁ ଗାଧେଇ ଯାଉଛି, ଗାଧେଇକି ଆସିକି ମନ୍ଦିର ଭିତରକୁ ଯାଉଛି ମୁଣ୍ଡିଆ ମାରିବା ପାଇଁ। ସେତିକିବେଳେ ଆମର ପାଦୁକ କୁଣ୍ଡ ଯେଉଁଠି, ସେଠି ନାଗ ଢାମଣା ଖେଳୁଛନ୍ତି। ସେଠି ଅବଶ୍ୟ କିଛି ଗୋଟେ ଶୁଭ ସଂକେତ ଅଛି, ଯାହା ଏବେ ମଧ୍ୟ ମୋର ଜୀବନଟା ବହୁତ ସୁଖୀରେ ଚାଲିଅଛି। ଏହାଦ୍ୱାରା ମହାଦେବ କିଛି ସ୍ୱପ୍ନ ଦେଉଛନ୍ତି। ସ୍ୱପ୍ନ ହିସାବରେ ସ୍ୱପ୍ନେଶ୍ୱର ଦେବତା ହିସାବରେ ଏଠାରେ ବିଦ୍ୟମାନ ଅଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ଆମ ଗ୍ରାମର ପ୍ରତ୍ୟେକ ବିପଦ ଆପଦରେ ସମସ୍ତଙ୍କ ପାଖରେ ଇଏ ଠିଆ ହେଉଛନ୍ତି, ଏହା ଆଶା କରୁଛି। ଏବଂ ଗ୍ରାମବାସୀ ବି ମଧ୍ୟ ଜାଣିଛନ୍ତି ୟାଙ୍କ ବିଷୟରେ, ସମସ୍ତେ ଜାଣିଛନ୍ତି। ବହୁତ ଦୂରରୁ ବି ଲୋକ ଆସି ଏଠି ଗୁହାରିଆ ପଡ଼ୁଛନ୍ତି, ତାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଯାଉଛି। ଆସ ମୁଁ ଏତିକି କହିବି, ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ।
ମହାଦେବ।
କାଙ୍କପୁର 12 ମାସରେ 13 ପର୍ବ ହୁଏ। ପ୍ରତ୍ୟେକ ଆଡ଼ୁ ଭକ୍ତମାନଙ୍କର ଭିଡ଼ ଲାଗେ। ଠାକୁରଙ୍କ ଉପରେ ପ୍ରବଳ ବିଶ୍ୱାସ ଥାଏ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଅଧିକାଂଶ ଲୋକ ଏଠି ଆସିକରି ବି ଗୁହାରିଆ ବି ପଡ଼ନ୍ତି। ଗୁହାରିଆ ପଡ଼ିଥିବା ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଜୟ ସ୍ୱପ୍ନେଶ୍ୱର।